ଏହି ଭିଡ଼ିଓ ଖ୍ରୀଷ୍ଟ ବିଶ୍ୱାସୀ ଏବଂ ସତ୍ୟ ଓ ଜୀବନ୍ତ ପରମେଶ୍ୱରଙ୍କ ଅନୁସନ୍ଧାନକାରୀଙ୍କୁ ବାଇବେଲ ଶିକ୍ଷା ଦେବା ନିମନ୍ତେ ଉଦ୍ଦିଷ୍ଟ। କାହାର ବ୍ୟକ୍ତିଗତ ବା ସାମୂହିକ ବିଶ୍ୱାସ ମତ ବିରୁଦ୍ଧରେ କିଛି କହିବା କିମ୍ବା କାହା ମନରେ ଆଘାତ ଦେବା ବିଲକୁଲ ଆମର ଉଦ୍ଦେଶ୍ୟ ନାହିଁ। ଏଣୁ ଏହି ଭିଡ଼ିଓ ଦ୍ୱାରା ଯଦି କାହା ମନରେ ଆଘାତ ଆସୁଥାଏ, ଦୟାକରି ଏହାକୁ ନ ଦେଖନ୍ତୁ।
ବେଳେବେଳେ ମଣ୍ଡଳୀ ମଧ୍ୟରେ ବିଶ୍ୱାସୀର ପ୍ରତିଭା ବା ନ୍ୟାଚୁରାଲ ଟ୍ୟାଲେଣ୍ଟ ଓ ଆତ୍ମିକ ଦାନକୁ ନେଇ ଦ୍ୱନ୍ଦ୍ୱ ଦେଖାଯାଏ। ପ୍ରତିଭା ବା ଟ୍ୟାଲେଣ୍ଟ ବା ପ୍ରାକୃତିକ ଗୁଣାବଳୀ ଏବଂ ଆତ୍ମିକ ଦାନ ବା ସ୍ପିରିଚୁଆଲ ଗିଫ୍ଟ ମଧ୍ୟରେ ସାମଞ୍ଜସ୍ୟ ବା ସମାନତା ବି ରହିଛି ଓ ପାର୍ଥକ୍ୟ ସମୂହ ମଧ୍ୟ ରହିଛି। ଉଭୟ ଈଶ୍ୱରଙ୍କ ଦାନ ଅଟନ୍ତି। ଉଭୟ ଅନ୍ୟର ଉପକାର ପାଇଁ ବ୍ୟବହୃତ ହେବା ନିମନ୍ତେ ଅଭିପ୍ରେତ, ସ୍ୱାର୍ଥ ସାଧନ ପାଇଁ ନୁହେଁ। ପ୍ରଥମ କରିନ୍ଥୀୟ 12:7ରେ କୁହାଯାଏ, କିନ୍ତୁ ପ୍ରତ୍ୟେକ ଜଣଙ୍କୁ ଆତ୍ମାଙ୍କ ଗୁଣ ପ୍ରକାଶକ ଦାନ ସାଧାରଣ ହିତ ନିମନ୍ତେ ପ୍ରଦତ୍ତ ହୁଏ। ଖ୍ରୀଷ୍ଟ ବିଶ୍ୱାସୀ ଅବିଶ୍ୱାସୀ ନିର୍ବିଶେଷରେ ଆନୁବଂଶିକ ବା ପାରସ୍ପରିକ ମିଶ୍ରିତ ପ୍ରଭାବରେ ଜଣେ ପ୍ରାକୃତିକ ପ୍ରତିଭା ସମ୍ପନ୍ନ ହୋଇଥାନ୍ତି। ଉଦାହରଣ ସ୍ୱରୂପେ, କେହି କେହି ହୁଏତ ସଙ୍ଗୀତ, କଳା କିମ୍ବା ଗଣିତରେ ପ୍ରାକୃତିକ କ୍ଷମତା ସମ୍ପନ୍ନ ହୋଇପାରନ୍ତି। ଆଉ କେହି କେହି ସଙ୍ଗୀତ ପ୍ରିୟ ପରିବାରରେ ଲାଳିତ ପାଳିତ ହେଉଥିବା ବେଳେ ତାଙ୍କ ମଧ୍ୟରେ ସଙ୍ଗୀତର ପ୍ରତିଭା ବିକଶିତ ହୋଇଥାଏ। ଅଥବା ବିଶେଷ କ୍ଷେତ୍ରରେ ପ୍ରଭୁ ମଧ୍ୟ କାହା କାହାକୁ ବିଶେଷ ପ୍ରତିଭାରେ ସମୃଦ୍ଧ କରିବାକୁ ଚାହାନ୍ତି, ଯେପରି ସେହି ବ୍ୟକ୍ତି ପ୍ରଭୁଙ୍କ ବିଶେଷ ସେବାରେ ବ୍ୟବହୃତ ହୋଇପାରିବେ। ଦୃଷ୍ଟାନ୍ତ ସ୍ୱରୂପେ, ଯାତ୍ରା 12:3-6ରେ ପ୍ରଭୁ ବଛଲେଲ ଓ ତାହାର ସହକର୍ମୀ ଅହଲିଆବକୁ ନିୟମ ସିନ୍ଦୁକ ତଥା ସମାଗମ ତମ୍ବୁର କାରୁକାର୍ଯ୍ୟ ଓ ଶିଳ୍ପକଳା ପାଇଁ ପ୍ରତିଭା ଓ ଜ୍ଞାନ ପ୍ରଦାନ କରିଥିଲେ। ନିଜର ପାପ କ୍ଷମା ଓ ପରିତ୍ରାଣ ପାଇଁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ ସ୍ଥାପନ କରିବା ସମୟରେ ପବିତ୍ର ଆତ୍ମାଙ୍କ ଦ୍ୱାରା ସମସ୍ତ ବିଶ୍ୱାସୀଙ୍କୁ ହିଁ କେବଳ ଆତ୍ମିକ ଦାନ ସମୂହ ପ୍ରଦତ୍ତ ହୋଇଥାଏ। ରୋମୀୟ 12:13 ଏବଂ 6ରେ ଏ ବିଷୟ ଲେଖାଯାଏ। ସେହି ମୁହୂର୍ତ୍ତରେ ପବିତ୍ର ଆତ୍ମା ଯେଉଁ ବିଶ୍ୱାସୀଙ୍କୁ ଯେଉଁ ଯେଉଁ ଦାନ ଦେବାକୁ ଇଚ୍ଛା କରନ୍ତି, ତାହାଙ୍କୁ ସେଇ ସେଇ ଦାନ ଦେଇଥାନ୍ତି। ପ୍ରଥମ କରିନ୍ଥୀୟ 12:12। ଆତ୍ମିକ ଦାନର ପ୍ରଥମ ତାଲିକା ଆମେ ରୋମୀୟ 12:3-8ରେ ପାଉ, ଯଥା: 1 ଭାବବାଣୀ, 2 ସେବକ କର୍ମ, 3 ଶିକ୍ଷା, 4 ଉପଦେଶ ବା ଉତ୍ସାହ ପ୍ରଦାନ, 5 ନେତୃତ୍ୱ ନେବା ବା ତତ୍ତ୍ୱାବଧାନ କରିବା, 6 ଦୟା ପ୍ରଦର୍ଶନ। ଦ୍ୱିତୀୟ ତାଲିକା ପ୍ରଥମ କରିନ୍ଥୀୟ 12:8-11ରେ ଲେଖା ଅଛି, ଯଥା: 7 ବୁଦ୍ଧିର ବାକ୍ୟ ବା ଆତ୍ମିକ ବୃଦ୍ଧି ପ୍ରକାଶ କରିବାର ସାମର୍ଥ୍ୟ, 8 ଜ୍ଞାନର ବାକ୍ୟ, ବ୍ୟବହାରିକ ସତ୍ୟ ପ୍ରକାଶ କରିବାର ସାମର୍ଥ୍ୟ, 9 ବିଶ୍ୱାସ ଅର୍ଥାତ୍ ପ୍ରଭୁଙ୍କଠାରେ ଅସାଧାରଣ ଆସ୍ଥା ବା ଭରସା ସ୍ଥାପନ କରିବା, 10 ସୁସ୍ଥ କରିବା, 11 ଆଶ୍ଚର୍ଯ୍ୟ କର୍ମ ସାଧନ, 12 ଭାବବାଣୀ, 13 ଭିନ୍ନ ଭିନ୍ନ ଆତ୍ମାକୁ ଚିହ୍ନିବା, 14 ପରଭାଷା ବା ଟାଙ୍ଗସ୍, ଅନ୍ୟ ଅନ୍ୟ ଭାଷା ଯେଉଁଟାକି ବହୁବଚନ, ଶିଖିନଥିବା ବା ପଢ଼ିନଥିବା ଭାଷା ଗୁଡ଼ିକରେ କଥା କହିବାର ସାମର୍ଥ୍ୟ, ଏବଂ 15 ପରଭାଷାର ଅର୍ଥ ପ୍ରକାଶ କରିବା। ଆତ୍ମିକ ଦାନର ତୃତୀୟ ତାଲିକା ଏଫିସୀୟ 4:11ରେ ଲେଖା ଅଛି। ସେଠାରେ ଏପରି ଲେଖାଯାଏ, ସେ କାହା କାହାକୁ 16 ପ୍ରେରିତ, କାହା କାହାକୁ 17 ଭାବବାଦୀ, କାହା କାହାକୁ 18 ସୁସମାଚାର ପ୍ରଚାରକ, ପୁଣି କାହା କାହାକୁ 19 ପାଳକ ଓ ଶିକ୍ଷକ ରୂପେ ନିଯୁକ୍ତି କରି ଦାନ କରିଅଛନ୍ତି। ଜଣେ ବ୍ୟକ୍ତି ତାଙ୍କ ପ୍ରତିଭା ବିକାଶ କରିପାରନ୍ତି ଓ ପରବର୍ତ୍ତୀ ସମୟରେ ତାହାକୁ ନିଜ ବୃତ୍ତି ବା ରୁଚି ଭାବରେ ବ୍ୟବହାର କରିପାରନ୍ତି। କିନ୍ତୁ ଆତ୍ମିକ ଦାନ ସମୂହ ମଣ୍ଡଳୀ ଗଠନ ଓ ତାହାର ନିଷ୍ଠା ନିମନ୍ତେ ପବିତ୍ର ଆତ୍ମାଙ୍କ ଦ୍ୱାରା ବିଶ୍ୱାସୀଙ୍କୁ କେବଳ ଦିଆଯାଇଥାଏ। ସେଥିପାଇଁ ପ୍ରତ୍ୟେକ ବିଶ୍ୱାସୀ ସୁସମାଚାର ପ୍ରଚାର ବା ଅଭିବୃଦ୍ଧିରେ ସକ୍ରିୟ ଅଂଶଗ୍ରହଣ କରିବା ଉଚିତ। ସମସ୍ତେ ସେବା କାର୍ଯ୍ୟରେ ସଂଶ୍ଳିଷ୍ଟ ହେବା ପାଇଁ ଆହୁତ ଓ ସଜ୍ଜିତ ହୋଇଛନ୍ତି। ଏଫିସୀୟ 4:12ରେ ଲେଖାଯାଏ, ଖ୍ରୀଷ୍ଟ ସେମାନଙ୍କ ନିମନ୍ତେ ଯାହା କରିଛନ୍ତି, ତାହାର କୃତଜ୍ଞତାରେ ତାଙ୍କ ପାଇଁ ଯେପରି ଅଂଶଦାନ କରିପାରିବେ, ଏଥି ନିମନ୍ତେ ସମସ୍ତେ ଦାନ ପ୍ରାପ୍ତ ହୋଇଛନ୍ତି। ଏହାଦ୍ୱାରା ଖ୍ରୀଷ୍ଟଙ୍କ ପାଇଁ ସେମାନଙ୍କ ପରିଶ୍ରମ ମାଧ୍ୟମରେ ସେମାନେ ଜୀବନରେ ପୂର୍ଣ୍ଣତା ଲାଭ କରିବେ। ସାଧୁମାନଙ୍କ ପ୍ରସ୍ତୁତିରେ ସାହାଯ୍ୟ କରିବା ମଣ୍ଡଳୀ ନେତୃତ୍ୱର କର୍ତ୍ତବ୍ୟ ଅଟେ, ଯାହାଦ୍ୱାରା ପ୍ରଭୁଙ୍କ ଆହ୍ୱାନ ପ୍ରକାରେ ସେମାନେ ସୁସଜ୍ଜିତ ହୋଇପାରିବେ। ବ୍ୟକ୍ତି ବିଶେଷରେ ପ୍ରଦତ୍ତ ହୋଇଥିବା ପ୍ରତିଭା ଓ ଆତ୍ମିକ ଦାନ ସମୂହ ଭିନ୍ନ ଭିନ୍ନ ପ୍ରକାରର। ଆତ୍ମିକ ଦାନକୁ ନେଇ କେହି ଗର୍ବ କରିବା ଉଚିତ ନୁହେଁ। ଖ୍ରୀଷ୍ଟଙ୍କ ଶରୀରର ସମସ୍ତ ସଦସ୍ୟ ସମ୍ମିଳିତ ସାହଚର୍ଯ୍ୟରେ ଶକ୍ତିଯୁକ୍ତ ହୋଇ ସାମଗ୍ରିକ ଭାବେ ବୃଦ୍ଧି ପାଇବା ହେଉଛି ଆତ୍ମିକ ଦାନ ସମୂହର ଅଭିପ୍ରେତ ଫଳାଫଳ। ଯେହେତୁ ପରମେଶ୍ୱରଙ୍କୁ ଓ ପ୍ରତିବାସୀଙ୍କୁ ପ୍ରେମ କରିବା ହେଉଛି ବାଇବଲର ଦୁଇଟି ମହା ଆଦେଶ, ଏହି ଉଦ୍ଦେଶ୍ୟରେ ଆମେ ଆମ ପ୍ରତିଭା ଗୁଡ଼ିକୁ ମଧ୍ୟ ବ୍ୟବହାର କରିବା ଉଚିତ। ଉପସଂହାରରେ, ଆତ୍ମିକ ଦାନ ଓ ପ୍ରତିଭା ମଧ୍ୟରେ ପାର୍ଥକ୍ୟ। ପ୍ରଥମ ପାର୍ଥକ୍ୟ, ପ୍ରତିଭା ଆନୁବଂଶିକ ଏବଂ ବା କିମ୍ବା ପ୍ରଶିକ୍ଷଣର ଫଳାଫଳ ଅଟେ, କିନ୍ତୁ ଆତ୍ମିକ ଦାନ ପବିତ୍ର ଆତ୍ମାଙ୍କ ଶକ୍ତି। ପ୍ରତିଭା ଉଭୟ ବିଶ୍ୱାସୀ ଓ ଅବିଶ୍ୱାସୀଙ୍କ ଦ୍ୱାରା ଦଖଲ କରାଯାଇପାରେ, କିନ୍ତୁ ଆତ୍ମିକ ଦାନ କେବଳ ଖ୍ରୀଷ୍ଟ ବିଶ୍ୱାସୀଙ୍କୁ ହିଁ ଦତ୍ତ ହୋଇଥାଏ। ଯଦ୍ୟପି ଉଭୟ ପ୍ରତିଭା ଓ ଆତ୍ମିକ ଦାନକୁ ଈଶ୍ୱରଙ୍କ ଗୌରବ ଓ ଅନ୍ୟମାନଙ୍କ ସେବା ନିମନ୍ତେ ବ୍ୟବହାର କରାଯିବା ଉଚିତ, ତେବେ ଆତ୍ମିକ ଦାନ ସମୂହ କେବଳ ଏଥିପାଇଁ କେନ୍ଦ୍ରିତ ଓ ଅଭିପ୍ରେତ, କିନ୍ତୁ ପ୍ରତିଭାମାନ ସମ୍ପୂର୍ଣ୍ଣ ରୂପେ ଅଣଆତ୍ମିକ ଉଦ୍ଦେଶ୍ୟରେ ମଧ୍ୟ ବ୍ୟବହାର କରାଯାଇପାରେ। ଅବଶ୍ୟ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ପକ୍ଷରେ ନିଜ ପ୍ରତିଭାଗୁଡ଼ିକୁ ବୃତ୍ତିଗତ ବା ରୁଚି କ୍ଷେତ୍ରରେ ଈଶ୍ୱରଙ୍କ ସନ୍ତୋଷଜନକ ବା ପ୍ରୀତିକର ମାର୍ଗରେ ହିଁ ବ୍ୟବହାର କରିବା ଉଚିତ ହେବ। ଆମେନ୍।